ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପୁରୀରେ ହବିଷ୍ୟାଳିଙ୍କ ଧାରଣା। ପଞ୍ଜୀକରଣ ନ କରି ଆସିଥିବା ହବିଷ୍ୟାଳିମାନେ ରହିବା ପାଇଁ ଜିଦ୍ ଧରିଛନ୍ତି। ପ୍ରଶାସନ ପକ୍ଷରୁ କେବଳ ପଞ୍ଜୀକରଣ କରିଥିବା ହବିଷ୍ୟାଳିଙ୍କୁ ରହିବା ପାଇଁ ଅନୁମତି ଦିଆଯାଇଛି। ହେଲେ ଅନ୍ୟମାନେ ପଞ୍ଜୀକରଣ କରିନଥିବାରୁ ରହିବା ପାଇଁ ଅନୁମତି ଦିଆଯାଇ ନାହିଁ। ତେଣୁ ଧାରଣା ଦେଇଥିବା ହବିଷ୍ୟାଳିଙ୍କୁ ବୁଝାସୁଝା କରୁଛି ପ୍ରଶାସନ। ଏବେ ଦେଖିବା ପରବର୍ତ୍ତୀ ଖବର। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅବସର ପରେ ସେ ସର୍ବୋଚ୍ଚ ନ୍ୟାୟାଳୟର 51ତମ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେବେ। ଏନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ସୁପାରିଶ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଆସନ୍ତା ନଭେମ୍ବର 10ରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଅବସର ନେବେ। ଏହାପରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ନଭେମ୍ବର 11ରେ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ତାଙ୍କ କାର୍ଯ୍ୟକାଳ 6 ମାସ ରହିବ। 2005ରେ ଦିଲ୍ଲୀ ହାଇକୋର୍ଟରେ ଆଡିସନାଲ ଜଜ୍ ହୋଇଥିଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। 2006ରେ ତାଙ୍କୁ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ମିଳିଥିଲା। ଏହାପରେ 2019ରୁ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତି ହୋଇଥିଲେ। ସେବେଠାରୁ ସେ ସୁପ୍ରିମକୋର୍ଟର ବିଚାରପତି ଭାବେ କାର୍ଯ୍ୟ କରିଆସୁଛନ୍ତି। ଆଗକୁ ସେ ଦେଶର ସର୍ବୋଚ୍ଚ ଅଦାଲତରେ ପ୍ରଧାନ ବିଚାରପତି ହେବାକୁ ଯାଉଛନ୍ତି। ବାହାରିନ୍ର ପ୍ରମୁଖ ସହର ବୁଦେୟାଠାରେ ଓଡ଼ିଆ ସମାଜ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା ବହୁତ ଧୁମଧାମରେ ପାଳିତ ହୋଇଯାଇଛି। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ବାହାରିନ୍ର ପ୍ରମୁଖ ସହର ବୁଲେଦିଆଠାରେ ବାହାରିନ୍ ଓଡ଼ିଆ ସମାଜ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା ଉତ୍ସବ ବହୁତ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ପାଖାପାଖି 50 ଓଡ଼ିଆ ପରିବାର ସାମିଲ ହୋଇ କୁମାରୀ ଝିଅମାନେ ନୂଆ ବସ୍ତ୍ର ପରିଧାନ କରି କୁଙ୍କୁମ ଚନ୍ଦନରେ ନିଜକୁ ସଜାଇ ତୁଳସୀ ଚଉରା ପାଖରେ ବୃନ୍ଦାବତୀଙ୍କୁ ସ୍ମରଣ କରି ପୂଜାର୍ଚ୍ଚନା କରିଥିଲେ। ପରେ ଖଇ ଆଞ୍ଜୁଳି ଟେକି ଦେଇ ପରିବାରର ମଙ୍ଗଳ ମନାସିଥିବା କୁମାରୀମାନେ ଆଜିର ଦିନଟିକୁ ବହୁତ ଉପଭୋଗ କରିଥିଲେ। ଏହି କୁମାର ପୂର୍ଣ୍ଣିମା ଉତ୍ସବ ଦୀର୍ଘ 16 ବର୍ଷ ହେବ ପାଳନ ହୋଇଆସୁଛି। ଏଠାରେ ଥିବା ସମସ୍ତ ଓଡ଼ିଆ ଓଡ଼ିଶାର ସବୁ ପର୍ବପର୍ବାଣୀକୁ ପାଳନ କରିବାକୁ ସବୁ ପ୍ରକାର ଚେଷ୍ଟା କରିଆସୁଛନ୍ତି। ପରିଶେଷରେ ବାହାରିନ୍ ଓଡ଼ିଆ ସମାଜର ସଭାପତି ଶ୍ରୀଯୁକ୍ତ ପ୍ରଭାକର ପାଢ଼ୀ, ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ କିଶୋର ଦାସ, ଶ୍ରୀମତୀ ଅମିତା ଦାସ, ସମାଜର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶାନ୍ତନୁ ସେନାପତି, ଯୁଗ୍ମ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପଟ୍ଟନାୟକ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରିୟଦତ୍ତ ରାୟ, ସାଂସ୍କୃତିକ ସମ୍ପାଦକ ଶ୍ରୀମତୀ ଅଙ୍କିତା ନାୟକ, କ୍ରୀଡ଼ା ସମ୍ପାଦକ ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଜନସମ୍ପର୍କ ସମ୍ପାଦକ ଶ୍ରୀଯୁକ୍ତ ଅମରେନ୍ଦ୍ର ସୁବୁଦ୍ଧି, ଓଡ଼ିଆ ସମାଜର କାର୍ଯ୍ୟକାରୀ ସମିତି ସମସ୍ତ ମହିଳା ଏବଂ କୁମାରୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି। ଆଜି ହରିୟାଣାରେ ଗଠନ ହେବ ନୂଆ ସରକାର। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନାୟବ ସିଂ ସୈନୀ। ଆଜି ହରିୟାଣାରେ ଗଠନ ହେବ ନୂଆ ସରକାର। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନାୟବ ସିଂ ସୈନୀ। ସୈନୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ। ଏହି ସମାରୋହରେ ପ୍ରଧାନମନ୍ତ୍ରୀଙ୍କ ସମେତ ବିଜେପିର ଅନ୍ୟ ବରିଷ୍ଠ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଜେପି ଶାସିତ ରାଜ୍ୟର ଅନ୍ୟ ମୁଖ୍ୟମନ୍ତ୍ରୀମାନେ ବି ଯୋଗଦେବେ। ଗତ ମାର୍ଚ୍ଚରେ ନିର୍ବାଚନର 6 ମାସ ଆଗରୁ ବିଜେପି ମନୋହର ଲାଲ ଖଟ୍ଟରଙ୍କୁ ହରାଇ ସୈନୀଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ। ପ୍ରବଳ ବିରୋଧ ସତ୍ତ୍ୱେ ଦଳକୁ ପୁଣି ଥରେ କ୍ଷମତାକୁ ଆଣିଥିବାରୁ ସୈନୀଙ୍କୁ ପୁରସ୍କାର ଭାବେ ମୁଖ୍ୟମନ୍ତ୍ରୀ କରାଯାଉଥିବାର ଚର୍ଚ୍ଚା ହେଉଛି। ସୈନୀଙ୍କ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମୋଟ 14 ଜଣ ମନ୍ତ୍ରୀ ରହିବେ। ଚର୍ଚ୍ଚା ହେଉଛି, ଏଥିମଧ୍ୟରୁ 11 ଜଣ ନୂଆ ବିଧାୟକଙ୍କୁ ମନ୍ତ୍ରୀ ପଦ ମିଳିବ ବୋଲି କୁହାଯାଉଛି। ତାଛଡ଼ା ଜାତିଗତ ସମୀକରଣ ମଧ୍ୟ ଦେଖିବାକୁ ପଡ଼ିବ। ପ୍ରବଳ ସରକାର ବିରୋଧୀ ହାୱା ସତ୍ତ୍ୱେ ଓ ଏକ୍ଜିଟ୍ ପୋଲରେ ବିଜେପିର ନିଶ୍ଚିତ ପରାଜୟ ପୂର୍ବାନୁମାନ ସତ୍ତ୍ୱେ କ୍ଷମତାକୁ ପୁଣି ଫେରିଛି ବିଜେପି। 90 ଆସନରୁ 48ଟି ଜିତି ଲଗାତାର ତୃତୀୟ ଥର ପାଇଁ ଶାସନ କ୍ଷମତାର ଅକ୍ତିଆର କରିଛି, ଯାହାକି ପୂର୍ବରୁ କେବେ ହୋଇନଥିଲା। କଂଗ୍ରେସକୁ 37ଟି ଆସନ ମିଳିଛି। Bureau report, NTV. ନ୍ୟାୟଦେବୀଙ୍କ ଆଖିରୁ ହଟିଲା ଅନ୍ଧପୁଟୁଳି। ସୁପ୍ରିମକୋର୍ଟରେ ଥିବା ନ୍ୟାୟଦେବୀଙ୍କ ମୂର୍ତ୍ତିକୁ ନୂଆ ରୂପ ଦିଆଯିବା ସହିତ ତାଙ୍କ ଆଖିରୁ ଅନ୍ଧପୁଟୁଳିକୁ ହଟାଇ ଦିଆଯାଇଛି। ତେବେ ଦେଖିବା ଏହାର ସମ୍ପୂର୍ଣ୍ଣ ଖବର।
ଅନ୍ଧା କାନୁନ ବୋଲି ଆଉ କହିହେବନି, କାରଣ ଆଇନ ଆଖିରେ ଆଉ ଅନ୍ଧପୁଟୁଳି ବନ୍ଧା ହୋଇନି। ଏବେ ନ୍ୟାୟର ଦେବୀଙ୍କ ଆଖିରୁ ସେହି ଅନ୍ଧପୁଟୁଳିକୁ ଖୋଲି ଦିଆଯାଇଛି। ସେ ସ୍ପଷ୍ଟ ଭାବେ ସବୁ ଦେଖିପାରୁଛନ୍ତି। ତେବେ ସୁପ୍ରିମକୋର୍ଟରେ ଥିବା ନ୍ୟାୟଦେବୀଙ୍କ ମୂର୍ତ୍ତିକୁ ଆଜି ନୂଆ ରୂପ ଦିଆଯିବା ସହିତ ତାଙ୍କ ଆଖିରୁ ଅନ୍ଧପୁଟୁଳିକୁ ହଟାଇ ଦିଆଯାଇଛି। ତା ସହିତ ତାଙ୍କ ହାତରେ ଏବେ ଶୋଭା ପାଉଛି ଦେଶର ସମ୍ବିଧାନ, ଯାହାକି ଆଗରୁ ତାଙ୍କ ହାତରେ ଏକ ଖଣ୍ଡା ରଖାଯାଇଥିଲା। ଏହାର ଅର୍ଥ ଦଣ୍ଡ ବଦଳରେ ସମସ୍ତଙ୍କୁ ନ୍ୟାୟ ମିଳିବ ବୋଲି କୁହାଯାଇଛି। ତେବେ ସୁପ୍ରିମକୋର୍ଟ ବିଚାରପତିଙ୍କ ଲାଇବ୍ରେରୀରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କାହା ପ୍ରତି ପକ୍ଷପାତ ନ କରିବା ସଂକେତ ସ୍ୱରୂପ ନ୍ୟାୟର ଦେବୀଙ୍କ ଆଖିରେ କପଡ଼ା ବନ୍ଧା ଥିବାକୁ ସମାଲୋଚନା କରାଯାଇଥିଲା। ଏବେ ଅନ୍ଧପୁଟୁଳି ହଟିବା ଦ୍ୱାରା ଦେଶର ନ୍ୟାୟ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ହେବା ସହିତ ସ୍ୱଚ୍ଛତା ଆସିବ ବୋଲି କୁହାଯାଇଛି। Bureau report, NTV.
ବିମାନରେ ବୋମା ଥିବାର ମିଛ ଖବର ପାଇଁ ଛତିଶଗଡ଼ର ଜଣେ ନାବାଳକ ଅଟକ। ଦେଖିବା ଏହାର ବିସ୍ତୃତ ଖବର। ବିମାନରେ ବୋମା ଥିବାର ମିଛ ଖବର ପାଇଁ ଛତିଶଗଡ଼ର ଜଣେ ନାବାଳକଙ୍କୁ ଅଟକ ରଖିଛି ମୁମ୍ବାଇ ପୋଲିସ। ଏହା ସହିତ ପିଲାର ବାପାକୁ ମଧ୍ୟ ଅଟକ ରଖାଯାଇଛି। ଏନେଇ ତାକୁ ପଚରାଉଚରାରୁ ଜଣାପଡ଼ିଛି, ନିଜର ଜଣେ ସାଙ୍ଗ ବିରୋଧରେ ପ୍ରତିଶୋଧ ପାଇଁ ସେ ଫେକ୍ ଆକାଉଣ୍ଟ ଖୋଲି ଏପରି କରିଥିଲା। ଜଣାପଡ଼ିଛି, ସୋସିଆଲ ମିଡିଆ ଆକାଉଣ୍ଟକୁ ଟ୍ରେସ୍ କରି ନାବାଳକକୁ ଧରିପାରିଛି ପୋଲିସ। ଗତ ସୋମବାରରୁ ବାରମ୍ବାର ବିମାନ ଭିତରେ ବୋମା ରଖାଯାଇ ବିସ୍ଫୋରଣ କରାଯିବା ନେଇ ଧମକପୂର୍ଣ୍ଣ କଲ୍ ଆସୁଥିଲା। ଏହାଦ୍ୱାରା ପ୍ରାୟ 20ଟି ଫ୍ଲାଇଟ୍କୁ ବାତିଲ କରାଯାଇଛି। ଫଳରେ ଶହ ଶହ ଯାତ୍ରୀଙ୍କୁ ହଇରାଣ ହେବାକୁ ପଡୁଥିଲା। କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱ ଦେଇ ଏହାର ସମୀକ୍ଷା ପାଇଁ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ। ଏହି ବୈଠକରେ ଯିଏ ଏପରି ମିଛ କହିବାର ପ୍ରଚାର କରିଛି, ତାକୁ ଫ୍ଲାଇଟ୍ ବ୍ୟାନ୍ କରିବାକୁ ନିଷ୍ପତ୍ତି ହୋଇଥିଲା। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଏବଂ ଘଟଣାକୁ ବେଶ୍ ଗମ୍ଭୀରତାର ସହ ନେଇଥିଲେ। ଶେଷରେ ଜଣାପଡ଼ିଛି, ଏହା ପଛରେ ଜଣେ ନାବାଳକର ହାତ ରହିଥିଲା। Bureau report, NTV. ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଆଜି ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ଉପଲକ୍ଷେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ଆଜି ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ଉପଲକ୍ଷେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ବିଜେ କରାଯିବା ପରେ ଆଜ୍ଞାମାଳ ପାଇ ଶ୍ରୀ ସୁଦର୍ଶନ ଚଉଦୋଳରେ ଚାରି ଆଶ୍ରମକୁ ବିଜେ କରିବେ। ସେଠାରେ ପନ୍ତି ଭୋଗ ଓ ବନ୍ଦାପନା ନୀତି ସରିବା ପରେ ପଶ୍ଚିମ ଦ୍ୱାର ଦେଇ ପୁନର୍ବାର ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ସେପଟେ ବଡ଼ସିଂହାର ଭୋଗ ସରିଲେ ରତ୍ନସିଂହାସନ ତଳେ ଓ ଉପରେ ଶକଟା, ପଶା ଓ କଉଡ଼ି ଖେଳ ହେବ। ଶ୍ରୀମନ୍ଦିରର ପରମ୍ପରାରେ ଏହା ଦ୍ୱୈତ କ୍ରୀଡ଼ା ନାମରେ ଅଭିହିତ। ସର୍ତ୍ତ ଅନୁଯାୟୀ ଏହି ଦ୍ୱୈତ କ୍ରୀଡ଼ାରେ ମା ମହାଲକ୍ଷ୍ମୀଙ୍କଠାରୁ ଜଗନ୍ନାଥ ମହାପ୍ରଭୁ ହାରିଯାଇଥିବାରୁ ପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀମାଧବ 7 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ରହିବେ। ଅଷ୍ଟମ ଦିନ ଅବକାଶ ପୂଜା ସମୟରେ ପୁନଃ ମାଧବ ସିଂହାସନରେ ବିଜେ କରିବେ। ମହାପ୍ରଭୁଙ୍କ ତରଫରୁ ପ୍ରତିଦିନ ମୁଦିରସ୍ତ ଓ ଲକ୍ଷ୍ମୀଙ୍କ ପ୍ରତିନିଧି ଭିତରସ୍ଥ ମହାପାତ୍ର 21ଟି ହିଙ୍ଗୁଳା କଉଡ଼ି, 21ଟି ରୂପା କାଉଡ଼ି ପଶା ଶକଟା ଖେଳିଥାନ୍ତି। 18 ତାରିଖରୁ କେବଳ ଦୁଇଟି ଦ୍ୱାରରେ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବେ ଶ୍ରଦ୍ଧାଳୁ। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିପାରିବେ। ସିଂହଦ୍ୱାରରେ ପ୍ରସ୍ଥାନ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହି ବ୍ୟବସ୍ଥା ଶ୍ରୀମନ୍ଦିର ସେବକ ଓ ସେବକ ପରିବାର ସଦସ୍ୟଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। Bureau report, NTV. ଏଥର ଅଧିକ ଆକର୍ଷଣୀୟ ହେବ କଟକର ଐତିହାସିକ ବାଲିଯାତ୍ରା। ମନୋରଞ୍ଜନ କରିବେ ସୋନୁ ନିଗମ ଓ ସୁରେଶ ୱାଦକର। ତେବେ ଦେଖିବା ବାଲିଯାତ୍ରା ସମ୍ବନ୍ଧିତ ଖବର।
ଏଥର ଅଧିକ ଆକର୍ଷଣୀୟ ହେବ କଟକର ଐତିହାସିକ ବାଲିଯାତ୍ରା। ମନୋରଞ୍ଜନ କରିବେ ସୋନୁ ନିଗମ ଓ ସୁରେଶ ୱାଦକର।
ଆସନ୍ତା 15 ତାରିଖରୁ ବାଲିଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ଗତକାଲିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ମୋଟ 1100 ପ୍ଲଟ୍ ଆବଣ୍ଟନ ହେବାକୁ ଥିବାବେଳେ ବାଲିଯାତ୍ରା ଉତ୍ସବ ପାଇଁ ଇଣ୍ଟିଗ୍ରେଟେଡ୍ ଟେଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆସନ୍ତା 29 ତାରିଖରୁ ଏଥିପାଇଁ ଆରମ୍ଭ ହେବ ପ୍ଲଟ୍ ନିଲାମ ପ୍ରକ୍ରିୟା। ଏହାସହ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଚଳିତ ବର୍ଷ କଟକ ଇନ୍ କଟକ ପ୍ୟାଭିଲିୟନରେ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଶା ସିନେମାର ଥିମ୍ ପ୍ରଦର୍ଶିତ ହେବ। ଏହାସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡ କଳାକାରମାନେ ସୋନୁ ନିଗମ, ସୁରେଶ ୱାଡକର, ଅନୁପ ଜଲୋଟା ଏବଂ ପୀୟୁଷ ମିଶ୍ରଙ୍କ ସହ ଅଲିଉଡ କଳାକାରମାନେ ମଧ୍ୟ ସଙ୍ଗୀତ ପରିବେଷଣ କରିବେ। ବାଲିଯାତ୍ରାର ଐତିହ୍ୟ ଏବଂ ଅସ୍ମିତାକୁ ନେଇ ପ୍ରଥମ ଥର ପାଇଁ 500 ଡ୍ରୋନ୍ ମାଧ୍ୟମରେ ଡ୍ରୋନ୍ ଶୋ ଏବଂ ଲେଜର ଶୋ ହେବ। ଏହାସହ ଚଳିତ ବର୍ଷ କମିବ ପାର୍କିଂ ଫି। ପାର୍କିଂ ବ୍ୟବସ୍ଥାକୁ ଅଧିକ ହେବା ସହ ଜିଲ୍ଲା ପ୍ରଶାସନ ନିଜେ ପାର୍କିଂ ରସିଦ ପ୍ରଦାନ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ବାଲିଯାତ୍ରା ନଭେମ୍ବର 15 ଆରମ୍ଭ ହେଉଛି, କ'ଣ ସାର୍ ବିଶେଷ ବ୍ୟବସ୍ଥା ରହିଛି ଯାତ୍ରା?
ଏ ବର୍ଷ ପ୍ରଥମ ତ ଅର୍ଗାନାଇଜେସନାଲ ସାଇଡ଼୍ରେ ଆମେ ଗୋଟେ ୟୁନିଫାଇଡ୍ ଅର୍ଗାନାଇଜେସନ୍ କରିଛୁ, ଯେଉଁ ଭିତରେ ସବୁ ଡିପାର୍ଟମେଣ୍ଟର ଲୋକ ଅଛନ୍ତି। ସେ ଯେଉଁ କମିଟି ଅଛି, ସେ କମିଟିରେ କଲେକ୍ଟର ଚେୟାରମ୍ୟାନ୍ ଅଛନ୍ତି और CMC commissioner convener ଅଛନ୍ତି। ଆମର ଯେଉଁ ଫର୍ଷ୍ଟ ମିଟିଂ ହେଇଥିଲା, ସେଠି ସେଟା ଡିସାଇଡ଼୍ ହେଇଯାଇଥିଲା और ଏବେ ଯେଉଁ ବି ନିଷ୍ପତ୍ତି ହେଉଛି, ସେଟା ସେ କମିଟିରେ ପାସ୍ ହେଇକି ବି ହିଁ ହେଉଛି। ସେ ଅନୁସାରେ ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ ଟେଣ୍ଡର ବି ବାହାର କରିଥିଲୁ କି ଯେଉଁ ରେଟ୍ ଡିଫରେନ୍ସେସ୍ ହେଉଛି ଅନ୍ୟ ଅନ୍ୟ ଏଜେନ୍ସିଜ୍ ଯେତେବେଳେ ଟେଣ୍ଡର କରୁଛନ୍ତି, ସେତେବେଳେ ସେଟା ନ ହେଇକି ସେ କମିଟି ହିଁ ଗୋଟେ ଟେଣ୍ଡର ବାହାର କରିଥିଲେ। ସେ ଟେଣ୍ଡର ବି ଡିସାଇଡ଼୍ ହେଇଯାଇଛି। ଏବେ ଆମର ଇଣ୍ଟିଗ୍ରେଟେଡ୍ ୱେଲ୍ କୋଅର୍ଡ଼ିନେଟେଡ୍ ୱେରେ ସବୁ ଇଭେଣ୍ଟ ହେବ। ଯେଉଁ ଆଲୋକେସନ୍ ଅଫ୍ ଷ୍ଟଲ୍ସ, ଇଏ ଯେଉଁ ସବୁବେଳେ ଗୋଟେ ଇସ୍ୟୁ ବାହାରେ ଆସୁଛି, ତ ସେତେବେଳେ ସେଥିପାଇଁ ଆମେ ଏ ବର୍ଷ ଇଏ ଯେଉଁ ଆମର NGT allowed ଯେତିକି ଏରିଆ ଅଛି, ତାକୁ ଡିଭାଇଡ଼ କରିଦେଇଛୁ ତିନିଟା ଗ୍ରୁପ୍ସରେ। ଫର୍ଷ୍ଟ ଅଛି ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଓରମାସ ଥାଉ, ଏଗ୍ରିକଲଚର ଥାଉ ୟା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସ ବାକି ଯେଉଁ ଆସୁଛନ୍ତି ସେ ହଉ ସେଟା, ଆଣ୍ଡ ଇଭେଣ୍ଟର ଯେଉଁ ହଉ, ସେଟା ଗୋଟେ ଗ୍ରୁପ୍ ହେଇଗଲା। ସେକେଣ୍ଡ ଗ୍ରୁପ୍ ହେବ ଯେଉଁ ଅକ୍ସନ୍, ଯେଉଁ ଲୋକ କି ପ୍ରଫିଟ୍ ବିଜନେସ୍ରେ ପ୍ରଫିଟ୍ କରିବା ପାଇଁ ଆସୁଛନ୍ତି, ବଡ଼ ବଡ଼ ବିଜନେସେସ୍ ଆସୁଛନ୍ତି, ପ୍ୟାଟ୍ରନ୍ସ ଆମର ଯେଉଁ ଅଛନ୍ତି, ଯେଉଁ ବହୁତ ଟଙ୍କା ଆମକୁ ଦିଅନ୍ତି ସବୁବେଳେ ସ୍ପନ୍ସରସିପ୍ରେ, ତାଙ୍କ ପାଇଁ ଗୋଟେ ଏରିଆ ରଖାହେଇଛି। ଆଣ୍ଡ ତାପରେ ଏରିଆ ରଖାହେଇଛି ଯେଉଁ କି ଆମର ଚକ୍ରି ବାଲା ଅଛନ୍ତି ୟା ଫୁଡ଼୍ ଷ୍ଟଲ୍ସ ବାଲା ଅଛନ୍ତି କି ଯେଉଁଠି ଆମେ ଅଧିକା ଚାର୍ଜ କରିପାରିବା ନାହିଁ, because ସେଇଟା ପାସ୍ ଅନ୍ ହେବ କନଜ୍ୟୁମର୍ସକୁ, ତ ସେଥିପାଇଁ ସେଇଟା ଗୋଟେ ଏରିଆ ରଖାହେଇଛି। ୟା ବାଦେ କିଛି ଏରିଆ ବାହାରେ କରାହେଇଛି, ଯେଉଁ ଏରିଆରେ ଯେଉଁ ଡିମାଣ୍ଡ ଥିଲା ସମସ୍ତଙ୍କର କି କିଛି ଯଦି ବହୁତ 40-50 ବର୍ଷରୁ ଯଦି କିଏ ଅର୍ଗାନାଇଜେସନ୍ ୟା କିଏ ଜେନ୍ୟୁଇନ୍ ଲୋକ ସେଠି ଯଦି କ୍ଷୁଦ୍ର ବେପାର କରିଥିଲେ, ତାଙ୍କୁ ଯଦି ଏରିଆ କିଛି ଦରକାର ପଡ଼ିଲା। ବଟ୍ ସେଇଟା ସବୁ ଆମର ପ୍ରୋସେସ୍ ସରିଲା ପରେ ଆମେ ଇନକ୍ୱାରି କରିକି ଦେଖିବୁ କି ଆକ୍ଚୁଆଲି ପ୍ରକୃତରେ ସେ ଲୋକ ଏହାର ଯେଉଁ ବେନିଫିଟ୍ ଅଛି ସେଟା ଲୋକଙ୍କୁ ପାସ୍ ଅନ୍ କରିବେ କି ତାହାର ରି ରେଣ୍ଟିଂ କରିବେ। ରି ରେଣ୍ଟିଂ ଆମେ ଆଲାଉ କରିବୁ ନାହିଁ। ବଟ୍ ଯଦି ସେମିତି କ୍ଷୁଦ୍ର ବ୍ୟାପାରୀ କିଏ ଅଛନ୍ତି ୟା ଯେମିତି ଆମର ଆଡ଼୍ ଏଜେନ୍ସିଜ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସର ଗୋଟେ ହେଉଥିଲା, ଅଲଗା ଗୋଟେ ଇଲେକ୍ଟ୍ରୋନିକ୍ସରେ ଇଏ ହେଉଥିଲା, ତ ସେଇଟା ଯଦି ଜେନ୍ୟୁନ୍ ଅଛି ଏମିତି ଆମକୁ ଜଣାପଡ଼ିଲା, ଆମେ ତାଙ୍କୁ ସମସ୍ତଙ୍କୁ ଡାକିବୁ। ସେ ପାଇଁ ବି ପ୍ରୋଭିଜନ୍ ରଖାହେଇଛି। ଯଦି ସେଇଟା ଜେନ୍ୟୁନ୍ ନାହିଁ ଏମିତି ଜଣାପଡ଼ିଲା, ତାହେଲେ ସେ ଏରିଆ ଆମର ବହୁତ ସାରା ଏ ବର୍ଷ ଗଭର୍ଣ୍ଣମେଣ୍ଟର PSUs ଆମକୁ ଏରିଆ ମାଗିଛନ୍ତି କି ସେ ବି ଆମର ପ୍ୟାଟର୍ନ ହିସାବରେ ବାଲିଯାତ୍ରା ଯେହେତୁ ପୁରା ନ୍ୟାସନାଲି ଇଣ୍ଟରନ୍ୟାସନାଲି ଫେମସ୍ ହେଇଗଲା, ସେ ଆସିବାକୁ ଚାହୁଁଛନ୍ତି, ତାହେଲେ ସେ ଏରିଆ ଆମେ ତାଙ୍କୁ ଆଲୋକେଟ୍ କରିବୁ। ରେଣ୍ଟ ସିକିଂ ଆଲାଉ କରିବୁ ନାହିଁ କୌଣସି ବି ହାଲତରେ। ଯଦି ବି ତାଙ୍କୁ କରିବାର ଅଛି, ଯଦି କିଏ ପ୍ଲଟ୍ ନେଇକି ଚାହୁଁଛି କି ନାଇଁ ଠିକ୍ ଅଛି, ମୁଁ ଗୋଟେ ବଡ଼ କମ୍ପାନୀର କିଛି ଆଣିକି କରିବି, ସେଇଟା ଆଲାଉଡ଼ ହେବ। ବଟ୍ ସେ ନିଜେ ନେଇକି ଅନ୍ୟ ଭେଣ୍ଡରକୁ ଅଧିକା ପଇସାରେ ଦେବ, ସେଇଟା ଆମେ ଆଲାଉ କରିବୁନି। ଆମର ଏ ବର୍ଷ ଆମେ ମ୍ୟାନ୍ ପାୱାର ଏଜେନ୍ସି ପାଇଁ ଅବଭିୟସଲି ପୁଲିସର ସହାୟତା ହେବ, CMC ଏନଫୋର୍ସମେଣ୍ଟର ସହାୟତା ହେବ, ବଟ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଅଲଗା ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ସ ହେବେ, ଯେଉଁଠି ରିଟାୟାର୍ଡ ଆର୍ମି ପର୍ସନାଲ ରହିବେ। ସେଟା ଇଏ ସବୁ ଚେକ୍ କରିବେ ୱିଥ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କି ଏଟା ରେଣ୍ଟ ସିକିଂ ବିହେଭିୟର ବିଲକୁଲ ହେଉନାହିଁ।
ସାର୍, ମୋଟ କେତୋଟି ପ୍ଲଟ୍ ଅଛି, ତାର ଧାର୍ଯ୍ୟ ମୂଲ୍ୟ କେତେରୁ କେତେ ପର୍ଯ୍ୟନ୍ତ ଅଛି?
ସେଟା ଏବେ ଜଷ୍ଟ ADM revenue ଆପଣଙ୍କୁ କହିଛନ୍ତି, ଆମେ ପ୍ରେସ୍ ନୋଟ୍ରେ ସେଟା ସବୁ ବହୁତ ବହୁତ ଟାଇପ୍ର ଅଛି। ଏ ବର୍ଷ ଆପଣ ଦେଖିବେ ବହୁତ ଡିଟେଲ୍ ପ୍ଲାନିଂ ADM କରିଛନ୍ତି, ମାନେ ପୁରା ଯେଉଁ ଫୁଡ଼୍ ଷ୍ଟଲ୍ସ ବାଲା, ଟେମ୍ପୋରାରୀ ଷ୍ଟଲ୍ସ ବାଲାଙ୍କୁ ନେଇକି ତ ପ୍ରିମିୟମ୍ ପ୍ୟାଟର୍ନସ୍ ପର୍ଯ୍ୟନ୍ତ, ମାନେ ଯେଉଁ 1000 ଟଙ୍କାରୁ ଆରମ୍ଭ ହେବ ଟୁ 1 କୋଟି ଟଙ୍କା ବି କିଏ ଦେଇପାରିବେ, ତାଙ୍କ ସମସ୍ତଙ୍କ ପାଇଁ ବହୁତ ଡିଟେଲ୍ ଗାଇଡ଼ଲାଇନ୍ ହେଇଛି। ADM ଆପଣଙ୍କୁ ବହୁତ ଭଲ ଭାବରେ ବୁଝାଇଛନ୍ତି और ସେଇଟା ଅନଲାଇନ୍ ହେଇଛି। କିଏ ବି କାଲି କହିବା କଥା ନୁହେଁ କି ନାଇଁ ମୁଁ ପ୍ରଥମ ଆସିଥିଲି କି ଆପଣ ପ୍ରଥମ ଆସିଥିଲେ କି ନାଇଁ ୟାକୁ ଫେଭର ହେଇଛି।
ତାକୁ ସବୁ ଅନଲାଇନ୍ ଟ୍ରାନ୍ସପରେଣ୍ଟ ୱେରେ ହେବ। ସମସ୍ତଙ୍କର ପଇସା ଅନଲାଇନ୍ ଆସିବ, କାହାର ବି ଆସିବନି। ସେଇଟା EDM ବହୁତ ଭଲ ଭାବରେ ଆପଣ ବୁଝାଇଛନ୍ତି। ଯେଉଁ ଦିନ ଆମେ ଗୋଟେ ଦିନ ଆପଣଙ୍କୁ ଡାକିବୁ ବି, ସେ ଯେଉଁ ଜାଗାରେ ଆଲୋକେସନ୍ ହେଉଛି ସେଇଠି ଆପଣ ନିଜେ ବି ଦେଖିପାରିବେ କି କେତେ ଶୃଙ୍ଖଳିତ ଭାବରେ, କେତେ ଭଲ ଭାବରେ ଆରମ୍ଭ କରାଯାଇଛି।
କଲଚରାଲ ଇଭେଣ୍ଟ ପାଇଁ ସାର୍ କ'ଣ ବ୍ୟବସ୍ଥା?
କଲଚରାଲ ଇଭେଣ୍ଟ ପାଇଁ ଏ ବର୍ଷ ମୁଁ ଦୁଇଟା ଟାଇପ୍ର କଲଚରାଲ ଇଭେଣ୍ଟ କହିବି। ଫର୍ଷ୍ଟ ଇଭେଣ୍ଟ ଅଛି ଯେଉଁଠିକି ନ୍ୟାସନାଲ୍ ଆଇକନ୍ସ ଯେଉଁ ଅଛନ୍ତି ସେ ଆସିବେ। ଗ୍ରୁପ୍ ଏ ଯେଉଁ ଆମର ହାଇଏଷ୍ଟ ପେଡ୍ ଆକ୍ଟର ସିଙ୍ଗର୍ସ ଆସୁଛନ୍ତି, ସେ ଭିତରେ ଆମର ସୋନୁ ନିଗମ ଆସିବେ। ସେ ଡେଟ୍ ଆମେ ଆପଣଙ୍କୁ ଦେଇଦେବୁ। ଗ୍ରୁପ୍ ବିରେ ଆମର ପୀୟୁଷ ମିଶ୍ର, ଆପଣ ଜାଣୁଛନ୍ତି, ଯେଉଁ ବହୁତ ବଡ଼ ସିଙ୍ଗର, ପୋଏଟ୍ ଅଛନ୍ତି, ଆକ୍ଟର ଅଛନ୍ତି, ସେ ଆସିବେ। ପ୍ଲସ୍ ସୁରେଶ ୱାଡ଼କର, ଯେଉଁ ଆପଣ ଜାଣୁଛନ୍ତି କି ପୂର୍ବରୁ ବହୁତ କ୍ଲାସିକାଲ ସିଙ୍ଗର ଅଛନ୍ତି, ସେ ଆସିବେ। ଆମର ହମସୁଫି କରିକି ଗୋଟେ ବ୍ୟାଣ୍ଡ ଅଛି, ସେ ଆସିବେ, ଯେଉଁକି ୟୁଥ୍ରେ ବେଶୀ ପପୁଲାର ଅଛି ୟୁଥ୍ ପାଇଁ। ବଟ୍ ଆମେ ଆରମ୍ଭ ଯେଉଁ କରିବୁ ସେଇଟା ଭଜନରୁ କରିବୁ। ଆମର ବାଲିଯାତ୍ରାର ଆରମ୍ଭ ଯେଉଁ ହେବ ସେଇଟା ଭଜନ ଆଣ୍ଡ ଜଗନ୍ନାଥ ଭଜନରେ ଆରମ୍ଭ ହେବ। ଅନୁପ ଜଲୋଟା और ତାଙ୍କ ସାଙ୍ଗରେ ଆମର ଓଡ଼ିଆ ଭଜନ ଭଲ ଯେଉଁ ଗାଆନ୍ତି, ସେ ଲୋକଙ୍କ ସାଙ୍ଗରେ ଆମେ ଆରମ୍ଭ କରିବୁ। କଟକ ଇନ୍ କଟକର ଏ ବର୍ଷର ଥିମ୍ ଅଛି ଓଡ଼ିଆ ଅସ୍ମିତା ଥ୍ରୁ ଓଡ଼ିଆ ସିନେମା। ଆପଣ ଜାଣିଛନ୍ତି ଓଡ଼ିଆ ସିନେମା और ଅଲିଉଡ଼ ଯାକୁ ନର୍ମାଲି କୁହାଯାଏ, ତ ବହୁତ ପୁରୁଣା ଗୋଟେ ଇଣ୍ଡଷ୍ଟ୍ରି। ଓଡ଼ିଆ ଅସ୍ମିତାକୁ ଆଗକୁ ନେବା ପାଇଁ ବି ତାଙ୍କର ବହୁତ ଅବଦାନ ଅଛି। ଏବେ ବି ଆପଣ ଦେଖିବେ କି ବହୁତ ସାରା ଫିଲ୍ମସ୍ ହେଉଛି। ତ କେମିତି ଆମେ ଓଡ଼ିଆ ଅସ୍ମିତାକୁ କେମିତି ରିପ୍ରେଜେଣ୍ଟ କରାଗଲା ହିଷ୍ଟୋରିକାଲି ଓଡ଼ିଆ ଫିଲ୍ମ ଥ୍ରୁ और ଏବେ ତାକୁ କେମିତି ନ୍ୟାସନାଲ୍ ଲେଭେଲରେ ଆମେ ନେଇପାରିବା, ସେ ପାଇଁ କ'ଣ କ'ଣ ଲୋକଙ୍କର ଇଏ ଅଛି, ସେଇଟା ହେବ। ତ ସେ ବି ସବୁ ଆସିବେ। କଲଚରାଲ ଇଭେଣ୍ଟରେ और ଗୋଟେ ରହିଗଲା ଆମର କି ସେଲିବ୍ରେସନ୍ ଆମେ କେମିତି କରିବା। ତ ଏ ବର୍ଷ ଆମେ ଡ୍ରୋନ୍ ଶୋ ଆଡ଼୍ କରୁଛୁ। ଡ୍ରୋନ୍ ଶୋର ବି ଥିମ୍ ସେଇଟା ଅଛି, ଓଡ଼ିଆ ଅସ୍ମିତା, କଟକର ହେରିଟେଜ୍, ବାଲିଯାତ୍ରାର ପୁରା ଟ୍ରାଡ଼ିସନ୍ କେମିତି ଆରମ୍ଭ ହେଲା, ତାକୁ ନେଇକି ଡ୍ରୋନ୍ ଶୋ ହେବ। ଲେଜର ଶୋ ବି ଭଲ ଭାବରେ ହେବ। ତାହାର ବି ଆମେ ପ୍ରେଜେଣ୍ଟେସନ୍ କାଲି ରଖିଛୁ। ଯେଉଁ ପ୍ରେଜେଣ୍ଟେସନ୍ ପାସ୍ ହେଲା ପରେ ସେମିତି ହିଁ ହେବ। ଯେଉଁ ଆପଣ କହୁଛନ୍ତି କି ଲାଷ୍ଟ ଇୟର୍ ହେଇଥିଲା ବଗେରା, ସେଇଟା ମୁଁ ଜାଣିନି କେମିତି ହେଇଥିଲା, ବଟ୍ ଏ ବର୍ଷ ଆମେ କାଲି ରଖିଛୁ। ସବୁ କମିଟି ବସିବ, ସେ ତାଙ୍କର ଥିମ୍ ଫାଇନାଲ୍ ହେଲା ପରେ ଥିମ୍ ସେ ଦେଖାଇବେ ଆମକୁ, ଆକ୍ଚୁଆଲି ରେଣ୍ଡରିଂ କରିକି ଦେଖାଇବେ କି ପ୍ରକୃତରେ କେମିତି ଦିଶିବ। ସେଇଟା ଫାଇନାଲ୍ କଲା ପରେ ସେମିତି ହିଁ ସେଠି ଦିଶିବ। और ସେ ଭିତରେ ଯଦି 1 or 2 days add କରିବାକୁ ଲୋକଙ୍କର ଡିମାଣ୍ଡ ଆସିଲା, ତ ସେଇଟା ଆମେ ଆଡ଼୍ ବି କରିପାରିବା, ସେମିତି ବି ରଖାହେଇଛି।
ଏଥର ବାଲିଯାତ୍ରା ପାଇଁ ଥିମ୍ ସଙ୍ଗ ମଧ୍ୟ କିଛି
ଆଉ ସେଇଟା ଆମେ ଟିକେ ଇଏ ରଖିଥିଲୁ, ବଟ୍ ବୋଧେ ସମସ୍ତଙ୍କୁ ଜଣା ପଡ଼ିଛି। ଆମେ ବାଲିଯାତ୍ରା ପାଇଁ ଗୋଟେ, ବାଲିଯାତ୍ରା ଖାଲି ନୁହେଁ, କଟକ ପାଇଁ ଗୋଟେ ଥିମ୍ ସଙ୍ଗ ଆମେ କରୁଛୁ, ଯେ ଭିତରେ ବାଲିଯାତ୍ରା ବି ଅଛି। କଟକ ଯେହେତୁ ଆମର ହେରିଟେଜ୍ ସିଟି, ଆମେ 1000 1500 ବର୍ଷର ଇତିହାସ ଇଏ ସହରରେ ଅଛି और ବାଲିଯାତ୍ରା ତାହାର ଗୋଟେ ଗର୍ବର ପର୍ବ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତ ତାକୁ ମିଶିକି और ଆମର କଟକର ଯେଉଁ ଯେଉଁ ହେରିଟେଜ୍ ଅଛି, ସେ ସମସ୍ତଙ୍କୁ ଏକଠା କରିକି ଆମେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ କହିକି ଗୋଟେ ସଙ୍ଗ କରୁଛୁ। ତାର ଆମେ ଇନଅଗ୍ରେସନ୍ ସେ ଦିନ ହିଁ 15 ତାରିଖ ହିଁ କରିବୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ କେନ୍ଦ୍ର ସରକାର ଦେଲେ ଦୀପାବଳି ଉପହାର। ମହଙ୍ଗା ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ କେନ୍ଦ୍ର ସରକାର ଦେଲେ ଦୀପାବଳି ଭେଟି। ମହଙ୍ଗା ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। 3% ବୃଦ୍ଧି କରାଯାଇଛି ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା 50ରୁ 53% ବଢ଼ାଯାଇଛି। ଏବେ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା ସରକାରୀ କର୍ମଚାରୀ ସେମାନଙ୍କ ମୂଳ ଦରମାର 53% ମହଙ୍ଗା ଭତ୍ତା ପାଇବେ। ଏହି ସମ୍ପର୍କିତ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଜୁଲାଇ 1ରୁ ଏହା ଲାଗୁ ହେବ, ଅର୍ଥାତ୍ ଜୁଲାଇ ମାସର ଦରମାରେ ପିଛିଲା ଭାବେ ଲାଗୁ ହେବ। ଗତ 3 ମାସର ଦରମା ସହିତ ବର୍ଦ୍ଧିତ ମହଙ୍ଗା ଭତ୍ତା ଅକ୍ଟୋବର ମାସର ଦରମାରେ ମିଶିକରି ଆସିବ। ଏହି ନିଷ୍ପତ୍ତିରେ କେନ୍ଦ୍ର ସରକାରଙ୍କୁ ଅଧିକ 9448 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଉପକୃତ ହେବେ 49 ଲକ୍ଷ କର୍ମଚାରୀ ଓ 65 ଲକ୍ଷ ପେନ୍ସନଭୋଗୀ। Bureau report, NTV.
Balangir ଜିଲ୍ଲା ଗାନ୍ଧୀନଗରରେ ଆଜି ସକାଳୁ ଏକ ସଡ଼କ ଦୁର୍ଘଟଣା ଘଟିଛି। ଦୀର୍ଘଦିନ ହେବ ବଲାଙ୍ଗୀର ଜିଲ୍ଲାର ବାଇପାସରେ କାମ ଚାଲିଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଦେଖିବା ଏହି ଦୁର୍ଘଟଣା ସମ୍ପର୍କିତ ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ଗାନ୍ଧୀନଗରରେ ଆଜି ସକାଳୁ ଏକ ସଡ଼କ ଦୁର୍ଘଟଣା ଘଟିଛି। ଦୀର୍ଘ ଦିନ ହେବ ବଲାଙ୍ଗୀର ବାଇପାସ୍ କାମ ଚାଲିଥିବା ବେଳେ ଭାରୀଯାନଗୁଡ଼ିକ ରାତି 12ଟାରୁ ଭୋର 5ଟା ପର୍ଯ୍ୟନ୍ତ ବଜାର ମଧ୍ୟ ଦେଇ ଯାତାୟାତ କରୁଥିଲା। ଆଜି ଭୋର ସମୟରେ ଟ୍ୟାଙ୍କରଟି ବଜାର ମଧ୍ୟରେ ଯାଉଥିବା ବେଳେ କୌଣସି କାରଣବଶତଃ ଡ୍ରାଇଭର ଜଣକ ଭାରସାମ୍ୟ ହରାଇ ବସିଥିଲେ। ଫଳରେ ଦ୍ରୁତ ଗତିରେ ଥିବା ଗାଡ଼ିଟି ନିକଟରେ ଥିବା ଶନି ମନ୍ଦିର ଉପରକୁ ଚଢ଼ି ଯାଇଥିଲା।
ଏହି ଦୁର୍ଘଟଣା ଫଳରେ ମନ୍ଦିର ସମେତ ବିଗ୍ରହଗୁଡ଼ିକ ସମ୍ପୂର୍ଣ୍ଣ ଧୂଳିସାତ ହୋଇଯାଇଥିବା ବେଳେ ଡ୍ରାଇଭର ଜଣକ ଗାଡ଼ି ଭିତରେ ଫସି ରହିଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ବହୁ ପରିଶ୍ରମ ପରେ ତାଙ୍କୁ ଗାଡ଼ି ଭିତରୁ ବାହାର କରିଥିଲେ। ଏହାପରେ ଗୁରୁତର ଅବସ୍ଥାରେ ତୁରନ୍ତ ତାଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ସହିତ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଶନି ମନ୍ଦିର ଭାଙ୍ଗିରୁଜି ଯାଇଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ଦେଖାଦେଇଛି। Bureau report, NTV.
ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ଥାପିତ ହେବ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି। ବରପୁତ୍ରମାନଙ୍କ ଅବଦାନ ଚିରସ୍ମରଣୀୟ ଓ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଥିବାରୁ ସେମାନଙ୍କ ସମୃଦ୍ଧିର ସୁରକ୍ଷା ଲାଗି ଏହି ପଦକ୍ଷେପ ନିଆଯିବ।
ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ସ୍ଥାପିତ ହେବ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି। ବରପୁତ୍ରମାନଙ୍କ ଅବଦାନ ଚିରସ୍ମରଣୀୟ ଓ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଥିବାରୁ ସେମାନଙ୍କ ସ୍ମୃତିର ସୁରକ୍ଷା ଲାଗି ଏହି ପଦକ୍ଷେପ ନିଆଯିବ। ଏନେଇ ସଂସ୍କୃତି ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ନିଷ୍ପତ୍ତି ହୋଇଛି। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ ବିଭିନ୍ନ ଲୋକ ପ୍ରତିନିଧି, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଶିଷ୍ଟ ବ୍ୟକ୍ତି ବିଶେଷ ଏବଂ ଜିଲ୍ଲା ପ୍ରଶାସନଠୁ ହସ୍ତଗତ ହୋଇଥିବା ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରାଯାଇଥିଲା। କେଉଁ ଜିଲ୍ଲାରେ କାହାର ପ୍ରତିମୂର୍ତ୍ତି ସ୍ଥାପିତ ହେବ, ତାହାର ତାଲିକା ବୈଠକରେ ଚୂଡ଼ାନ୍ତ ହୋଇଛି। ଏହି କ୍ରମରେ କେନ୍ଦ୍ରାପଡ଼ାରେ ଭଜନ ସମ୍ରାଟ ଭିକାରୀ ବଳ, ବଲାଙ୍ଗୀରରେ ଧରମ ସିଂ ମାନ୍ଧାତା ମାଝୀ, ଭୁବନେଶ୍ୱରରେ କୁନ୍ତଳା କୁମାରୀ ସାବତ, ବ୍ରହ୍ମପୁରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ସମ୍ବଲପୁରରେ ଅଟଳ ବିହାରୀ ବାଜପେୟୀ ଓ ବୀର ସୁରେନ୍ଦ୍ର ସାଏ ଆଦି ବରପୁତ୍ରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ପ୍ରତିମୂର୍ତ୍ତି ନିର୍ମାଣ ଓ ସ୍ଥାପନା କରାଯିବ। Bureau report, NTV.
ବାଲକୋନିରୁ ପଡ଼ି ପୂର୍ବତନ ଗାୟକ ଲିଆମ୍ ପାଇନଙ୍କ ମୃତ୍ୟୁ। ଦେଖିବା ତାଙ୍କ ସମ୍ପର୍କିତ ବିସ୍ତୃତ ଖବର।
ୱାନ୍ ଡିରେକ୍ସନର ପୂର୍ବତନ ଗାୟକ ଲିଆମ୍ ପାଇନଙ୍କ ମାତ୍ର 31 ବୟସରେ ମୃତ୍ୟୁ ଘଟିଛି। ଆର୍ଜେଣ୍ଟିନାର ଏକ ହୋଟେଲ ବାଲକୁନିରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। ସୂଚନା ଅନୁସାରେ, ଗତକାଲି ଲିଆମ୍ ଆର୍ଜେଣ୍ଟିନାର ରାଜଧାନୀ ବୁଏନସ୍ ଏରିସର ନାମକ ଏକ ହୋଟେଲରେ ଥିଲେ। ସେ ନିୟମିତ ଭାବେ ଏହି ହୋଟେଲକୁ ଆସୁଥିବା ବେଳେ ଗତକାଲି ମଧ୍ୟ ଆସି ବାଲକୁନିରେ ବୁଲାବୁଲି କରୁଥିଲେ। ଏହି ସମୟରେ ହଠାତ୍ ବାଲକୁନିରୁ ପଡ଼ିଯାଇଥିଲେ। ହୋଟେଲ କର୍ମଚାରୀ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ କହିବା ଅନୁସାରେ, ହୋଟେଲର ପାଖ ବିଲ୍ଡିଂରେ ରହୁଥିବା ସ୍ଥାନୀୟ ଲୋକ ବାଲକୁନିରେ ଜଣେ ବ୍ୟକ୍ତିକୁ ଅତ୍ୟଧିକ ମଦ୍ୟପାନ ଏବଂ ଡ୍ରଗ୍ସ ସେବନ ପରେ ଉତ୍ତେଜିତ ଅବସ୍ଥାରେ ଦେଖିଥିଲେ। ପରବର୍ତ୍ତୀ ସମୟରେ ସେ ଲିଆମ୍ ପାଇନ୍ ବୋଲି ଜଣାପଡ଼ିଥିଲା। ପ୍ରବଳ ନିଶା କାରଣରୁ ସେ ଭାରସାମ୍ୟ ହରାଇ ତିନି ମହଲା କୋଠାରୁ ବାଲକୁନିକୁ ପଡ଼ିଯାଇଥିବାର ପୋଲିସ ସନ୍ଦେହ କରୁଛି। Bureau report, NTV.
ବାଘଶୂନ୍ୟ ହୋଇପଡ଼ିଥିବା ସାତକୋଶିଆ ଅଭୟାରଣ୍ୟରେ ଖୁବ୍ ଶୀଘ୍ର ବିଚରଣ କରିବେ ମହାବଳ ବାଘ। ଖୁବ୍ ଶୀଘ୍ର ସାତକୋଶିଆକୁ ଆସିବେ 12ରୁ 14 ମହାବଳ ବାଘ। ତେବେ ଦେଖିବା ଏହାର ବିସ୍ତୃତ ଖବର। ବାଘଶୂନ୍ୟ ହୋଇପଡ଼ିଥିବା ସାତକୋଶିଆ ଅଭୟାରଣ୍ୟରେ ଖୁବ୍ ଶୀଘ୍ର ବିଚରଣ କରିବେ ମହାବଳ ବାଘ। ଖୁବ୍ ଶୀଘ୍ର ସାତକୋଶିଆକୁ ଆସିବେ 12ରୁ 14 ମହାବଳ ବାଘ। ଏହା ପୂର୍ବରୁ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟକୁ ମିଳିଛି 12ଟି ଅତ୍ୟାଧୁନିକ ପାଟ୍ରୋଲିଂ ଭ୍ୟାନ୍। ଏନ୍ଟିସିଏର ଟାଇଗର ରିକଭରି ପ୍ଲାନ୍ ଅନୁଯାୟୀ ଏହାକୁ 5 ବର୍ଷ ଭିତରେ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। 2007 ମସିହାରେ ସାତକୋଶିଆରେ 13ରୁ 15 ବାଘ ଥିବାବେଳେ ଏବେ ଏହା ହୋଇଯାଇଛି ବାଘ ଶୂନ୍ୟ। ତେଣୁ ଟାଇଗର ରିକଭରି ପ୍ଲାନ୍ ଅନୁଯାୟୀ ବାଘ ଆଣିବାକୁ ଯୋଜନା ଅଛି ବୋଲି କହିଛନ୍ତି ପିସିସିଏଫ୍। ଏହି ଯୋଜନା କେବଳ ସ୍ଥାନୀୟ ଲୋକଙ୍କ ସହାୟତାରେ ହିଁ ସଫଳ ହୋଇପାରିବ ବୋଲି ସେ କହିଛନ୍ତି। ଅଭୟାରଣ୍ୟରେ ଅନ୍ୟ ଅଞ୍ଚଳରୁ ଲୋକ ସ୍ୱଇଚ୍ଛାରେ ସ୍ଥାନାନ୍ତର ହେଲେ ଯାଇ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇପାରିବ। ଏଥିପାଇଁ ସ୍ଥାନୀୟ ଲୋକ ଓ ଲୋକପ୍ରତିନିଧିଙ୍କ ସହାୟତା ଆବଶ୍ୟକ ବୋଲି କହିଛନ୍ତି ପିସିସିଏଫ୍। ଜୀବଜନ୍ତୁଙ୍କ ସୁରକ୍ଷାରେ ନିୟୋଜିତ ହେବ ଏହି ପାଟ୍ରୋଲିଂ ଭ୍ୟାନ୍। ଭ୍ୟାନ୍ରେ ଜିପିଏସ୍ ନେଭିଗେସନ ସହ ବନ୍ୟପ୍ରାଣୀଙ୍କ ଉଦ୍ଧାର ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଭୁବନେଶ୍ୱର ସ୍ଥିତ ଭରତପୁର ଅଭୟାରଣ୍ୟ ନିକଟରେ ଏହି ପାଟ୍ରୋଲିଂ ଗାଡ଼ିର ଶୁଭାରମ୍ଭ କରିଛନ୍ତି ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ସମେତ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। Bureau report, NTV. ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।